ଆଜିଠୁ ଖୋଲିଲା ସ୍କୁଲ। ଦୀର୍ଘ ୯ ମାସ ପରେ ଆଜିଠୁ ଖୋଲିଛି ସ୍କୁଲ। ଅସ୍ତରଙ୍ଗ ବ୍ଲକରେ 22ଟି ବିଦ୍ୟାଳୟ ଖୋଲିଛି। ପିଲାମାନେ ବିଦ୍ୟାଳୟରେ ପ୍ରବେଶ କରିବା ବେଳେ ପିଲାଙ୍କୁ ସାନିଟାଇଜ କରାଯାଇଥିଲା। କିନ୍ତୁ ବହୁତ ଦିନ ପରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି।
ସ୍ନେହସ୍ମିତା ବେହେରା, କ୍ଲାସ୍ 10। ଆଜି 9 ମାସ ପରେ ଆମ ସ୍କୁଲ ଖୋଲୁଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଏଇ 9 ମାସ, ଏଇ 100 ଦିନ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 100 ଦିନ ଭିତରେ ଯେଉଁ କ୍ଲାସ୍ ହେବ, ଆମ ଶିକ୍ଷକ ଆମକୁ ବହୁତ ଭଲସେ ପାଠ ପଢ଼ାଇବେ। ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରି ଆମ 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।
ଆଜି ସ୍କୁଲ ଆସିଥିଲେ, କିପରି ଭାବରେ ସ୍କୁଲ ତରଫରୁ କିଛି ଗାଇଡ଼ଲାଇନ୍ କରାଯାଇଥିଲା ନା ନାହିଁ ସେ ବିଷୟରେ?
ଆମେ ଯେତେବେଳେ ପ୍ରଥମେ ସ୍କୁଲକୁ ଆସିଲୁ, ସେତେବେଳେ ଆମକୁ ସାନିଟାଇଜର କରାଗଲା। ଆମେ ମଧ୍ୟ ସମସ୍ତେ ମାସ୍କ ପିନ୍ଧି ଆସିଥିଲୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଗଲା। ଆମ ଟିଚର ମାନେ ମଧ୍ୟ ସମସ୍ତେ ସାନିଟାଇଜର ହେବା ସହିତ ମାସ୍କ ମଧ୍ୟ ପିନ୍ଧିଛନ୍ତି।
ଆଗକୁ ବୋର୍ଡ ପରୀକ୍ଷା, ସେଥିପାଇଁ ପିଲାମାନେ ଉତ୍ସାହ ସହ ପାଠ ପଢ଼ିବାକୁ ଆସିଛନ୍ତି।
ଆପଣ ପରିଚୟ?
Dilip Kumar Biswal, science teacher, Surendranath Vidyapeeth, Sundar.
ଆଜ୍ଞା ସାର୍, ଯେଉଁ 100 ଦିନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଟାର୍ଗେଟ୍ ରହିଛି, କିପରି ଭାବରେ କୋର୍ସ କମ୍ପ୍ଲିଟ୍ କରାଯିବ? ସେପଟେ ମଧ୍ୟ ଜେନେରାଲ ସାଇନ୍ସ ମଧ୍ୟ 10ଟା ବିଷୟ ମଧ୍ୟ ରହିଛି, ସେ ବିଷୟରେ କ'ଣ କହିବେ?
ଆମର 100 ଦିନର ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବୁ। ଯଥା ସମ୍ଭବ ଆମର ଯେତେ ପାରୁ ପର୍ଯ୍ୟନ୍ତ ଆମେ ପିଲାମାନଙ୍କ ପାଖରେ ସେଇଟା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ପିଲାମାନଙ୍କୁ ସେଇଟା ପଢ଼େଇବୁ। ତା ସହିତ ଗୋଟିଏ ସପ୍ତାହର ଯେଉଁ ଗାଇଡ଼ଲାଇନ୍ ଅଛି, ଗୋଟେ ସପ୍ତାହ ଭିତରେ ଏତିକି କୋର୍ସ ସରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି, ସେଇ ଅନୁଯାୟୀ ପଢ଼େଇବୁ। ଏବଂ ଲାଷ୍ଟ ଦିନ OMR ପରୀକ୍ଷା ଅଛି। ସେ OMR question ଯେଉଁଗୁଡ଼ା ଅଛି, ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆମେ ତିଆରି କରି ପ୍ରତ୍ୟେକ ପିଲାଙ୍କୁ ଡାକିବୁ। ତାଙ୍କର ସ୍ୱତନ୍ତ୍ର ଗୋଟେ ଲେଖା ଖାତା ତାଙ୍କୁ କୁହାହେଇଯିବ, ଖାତା କରିବେ ଏବଂ OMR ଖାତା ସ୍ୱତନ୍ତ୍ର ଗୋଟେ ହେବ, ସବଜେକ୍ଟିଭ ଖାତା ସ୍ୱତନ୍ତ୍ର ହେବ। ଆମେ ସେଇ ଅନୁଯାୟୀ ତାଙ୍କୁ ପ୍ରିପେୟାର କରାଇବୁ, ଯାହାଫଳରେ ଆଗାମୀ ବୋର୍ଡ଼ ପରୀକ୍ଷାରେ ସେମାନେ ଯେମିତି ଭଲ କରିପାରିବେ। ଆଉ ତା ସହିତ ଯାହାର ଡାଉଟ୍ ରହିବ, ସେ ଫୋନ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରି ଆମଠାରୁ ବୁଝିପାରିବେ। ଏବଂ ଯଦି କହିବେ 4ଟା ପରେ ବି କୌଣସି ଜାଗାରେ ଯଦି ସେ ମାନେ ଏଇ ସ୍କୁଲରେ ବି 4ଟା ପରେ କିଏ 10 ମିନିଟ୍ 15 ମିନିଟ୍ ତାଙ୍କର ଯଦି କିଛି ଅବୁଝା ରହିଥାଏ, ସେମାନେ ବୁଝିକିରି ଆମଠାରୁ ଯାଇପାରିବେ। ଆମେ ଏ ପ୍ରକାର ମଧ୍ୟ ପ୍ରୟାସ କରିବୁ। ଯେତେ କଷ୍ଟ ଆସୁ, ଯାହା ଆସୁ, ଆମେ ସେମାନଙ୍କ ମଙ୍ଗଳ ପାଇଁ, ଛାତ୍ରଛାତ୍ରୀଙ୍କ ମଙ୍ଗଳ ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଆମର
ପ୍ରଜ୍ଞା ପରିମିତା ପ୍ରଧାନ, କ୍ଲାସ୍ 10, ସୁରେନ୍ଦ୍ରନାଥ ବିଦ୍ୟାପୀଠ, ସୁନ୍ଦର। ଆମେ 9 ମାସ ପରେ ସ୍କୁଲ ଆସୁଛୁ। ଆମେ ବହୁତ ଖୁସି ଅଛୁ କି 9 ମାସ ପରେ ଆମର ପାଠପଢ଼ା ଷ୍ଟାର୍ଟ ହେବ। ଆଉ 100 ଦିନ ଭିତରେ ଆମେ ଯେମିତି ଆମର ସବୁ କୋର୍ସ କମ୍ପ୍ଲିଟ୍ କରିବୁ। ଆମର କୋର୍ସରୁ 30% କଟିଯାଇଛି। ଆମର 50% ହେଉଛି ମାର୍କସ୍ ହେଉଛି ଅବଜେକ୍ଟିଭ୍ ଆଉ 30% ହେଉଛି ସବଜେକ୍ଟିଭ୍। ଆମେ ସାର୍ମାନଙ୍କ ସହିତ ସହଯୋଗ କରି ଆମ ସବୁ ଯେଉଁ ପ୍ରୋବ୍ଲେମ୍ ଥିବ ତାକୁ ଆମେ ସଲ୍ଭ କରିବୁ ଫେସ୍ ଟୁ ଫେସ୍। ଯଦି ହେବ ଆମେ ଆସିକି ଅଲଗା ଟାଇମ୍ରେ ବି ସାର୍ମାନଙ୍କ ଠାରୁ ଆମେ ଆମର ପାଠପଢ଼ା ବିଷୟରେ ସବୁ ବୁଝି ନେବୁ। ଆଉ ଆମେ ପାରବର୍ଷ ପରିଶ୍ରମ କରିବୁ, କଠିନ ବହୁତ ପରିଶ୍ରମ କରିବୁ କି ଆମ ସ୍କୁଲ ମାନେ ଆମ ମାର୍କସ୍ ସବୁ ଭଲ କରିବା ପାଇଁ।